ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆରତୀ ପରେ ବାହାରିବ ବିମାନ ପଟୁଆର। ସେପଟେ ତିନି ରଥର ହେବ ଦକ୍ଷିଣ ମୋଡ଼। ଏଲ୍ଏସିରେ ସ୍ଥିତାବସ୍ଥା ପରିବର୍ତ୍ତନକୁ ନେଇ ଚୀନକୁ ଚେତାବନୀ। ଗଲୱାନ ଘାଟିରେ ଦୀର୍ଘ ଦିନରୁ ରହିଛି ଭାରତର କର୍ତ୍ତୃତ୍ୱ। ଚୀନର ଏକପାଖିଆ ନିଷ୍ପତ୍ତି ଯୋଗୁଁ ବିବାଦ ସୃଷ୍ଟି ହୋଇଥିବା କହିଲେ ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ। ଆଜିଠାରୁ ପୁଣି 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଜୁନ୍ ମାସରେ ଘୋଷଣା ହୋଇଥିବା ସଟ୍ଡାଉନ୍ ଅବଧିର ଶେଷ ପର୍ଯ୍ୟାୟ। ସେପଟେ ବ୍ରହ୍ମପୁରରେ 4 ଦିନିଆ ଓ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଗାଇଡଲାଇନ୍ସ କଡ଼ାକଡ଼ି କଲା ବିଏମ୍ସି। ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତିକୁ ଫେରିଲେ ଏଣିକି 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍। ୱାର୍ଡ କମିଟି ଗଠନ କରି ଚାଲିଛି ଆକ୍ଟିଭ ସର୍ଭେଲାନ୍ସ। ପଶ୍ଚିମବଙ୍ଗ ପରେ ଲକଡାଉନ କଟକଣା ବଢ଼ାଇଲେ ଝାଡ଼ଖଣ୍ଡ ସରକାର। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା କଟକଣା। ଆସାମରେ କାଲିଠୁ 12 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ 5 ଲକ୍ଷ ମୁହାଁ କରୋନା। କଳାହାଣ୍ଡି ସାନକେନ୍ଦୁଗୁଡ଼ା ପାଇକପଡ଼ା ଜୟନ୍ତପୁର ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ଓ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଯନ୍ତ୍ରୀଙ୍କୁ ନିଲମ୍ବନ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ। ଏବଂ କନ୍ଧମାଳ ରାସେ ଗାଁରୁ ଠାବ ହେଲା ଗଞ୍ଜେଇ ଚାଲାଣକାରୀ ରାକେଟ୍। 40 ଲକ୍ଷ ଟଙ୍କା ମୂଲ୍ୟର 20 କୁଇଣ୍ଟାଲ 20 କିଲୋ ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ କାବୁ କଲା ଗୋଛାପଡ଼ା ପୋଲିସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।